ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତା 17/1/2026, ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ପିଟିଏ ବୈଠକ ରହିଛି, ଚତୁର୍ଥ ପିଟିଏ ବୈଠକ ଏବଂ 2025-26 ସେସନର ଶେଷ ପିଟିଏ ବୈଠକ। ତ ତା'ର ରିଜଲ୍ୟୁସନଟି କେମିତି ଲେଖିବେ, ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଏବଂ ସ୍ପଷ୍ଟ ଭାବେ ଗୋଟେ ସୁନ୍ଦର ରିଜଲ୍ୟୁସନଟି ଲେଖି ନେଇ ଆସିଛି। ତେଣୁ ଆପଣମାନେ ଏଇ ରିଜଲ୍ୟୁସନଟିକୁ ଦେଖି ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ ପିଟିଏ ରିଜଲ୍ୟୁସନ୍ ଖାତା ରହିଛି, ସେଥିରେ ଆପଣ ଲେଖିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ରିଜଲ୍ୟୁସନ୍ କେମିତି ଲେଖିବେ, ଯେଉଁ ଫୋର୍ଥ ପିଟିଏ ବୈଠକ ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଅଧିବେଶନ ନମ୍ବର 4, ତାରିଖ ଲେଖିବେ 17/1/2026। ଅଦ୍ୟ ସତା 17/1/2026 ତାରିଖ ଶନିବାର ଦିନ ପୂର୍ବାହ୍ନ 11 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟର ମହାତ୍ମା ଗାନ୍ଧୀ କକ୍ଷରେ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପିତାମାତା, ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ପରିଚାଳନା ଓ ଉନ୍ନୟନ କମିଟିର ସଦସ୍ୟ ସଦସ୍ୟାମାନଙ୍କୁ ନେଇ ଚଳିତ ଶିକ୍ଷାବର୍ଷର ଚତୁର୍ଥ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସଭାପତିତ୍ୱରେ ଉକ୍ତ ବୈଠକରେ ଅସେପାର ପତ୍ର ସଂଖ୍ୟା 480, ତାରିଖ 13/1/2026 ରିଖ ଅନୁସାରେ ନିମ୍ନଲିଖିତ ପ୍ରସଙ୍ଗଗୁଡ଼ିକୁ ଉପସ୍ଥାପନ କରାଯାଇ ସର୍ବସମ୍ମତିକ୍ରମେ ଗୃହୀତ କରାଯାଇଥିଲା। ଯଥା ପ୍ରସଙ୍ଗ 1। ପ୍ରସଙ୍ଗ 1 ଯେମିତି ଗାଇଡ଼ଲାଇନରେ ଯାହା ଦେଇଥିଲା, ସେ ଅନୁଯାୟୀ ଲେଖାଯାଇଛି। ପ୍ରସଙ୍ଗ 1 ହେଉଛି ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ। ବୈଠକର ଅୟଂ ଆରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ଅଦ୍ୟ ଆୟୋଜିତ ଚତୁର୍ଥ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଫୋର୍ଥ ପିଟିଏମ୍ରେ ଉପସ୍ଥିତ ସମସ୍ତଙ୍କୁ ସହୃଦୟତାର ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ପୂର୍ବକ ଉକ୍ତ ବୈଠକର ଆଭିମୁଖ୍ୟ ଓ ବିଷୟବସ୍ତୁ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ତାପରେ ପ୍ରସଙ୍ଗ 2, ସମାପ୍ତି ସୂଚକ ଆକଳନ 1ରେ ଉପଲବ୍ଧିକୁ ଅଭିଭାବକମାନଙ୍କ ନିକଟରେ ଉପସ୍ଥାପନ ଓ ସମାପ୍ତି ସୂଚକ ଆକଳନ 2, ପ୍ରଥମରୁ ଚତୁର୍ଥ ଶ୍ରେଣୀ ଏବଂ ଷଷ୍ଠ ଓ ସପ୍ତମ ଶ୍ରେଣୀ ଏବଂ ବାର୍ଷିକ ପରୀକ୍ଷା ପଞ୍ଚମ ଓ ଅଷ୍ଟମ ଶ୍ରେଣୀ 2026 ପାଇଁ ପ୍ରସ୍ତୁତିରେ ଅଭିଭାବକ, ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ଭୂମିକା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁଷ୍ଠିତ ହୋଇଥିବା ସମାପ୍ତି ସୂଚକ ଆକଳନ 1ରେ ପିଲାମାନଙ୍କ ଉପଲବ୍ଧିକୁ ଅଭିଭାବକମାନଙ୍କ ନିକଟରେ ଉପସ୍ଥାପନ କରିଥିଲେ। ପୁନଶ୍ଚ ପ୍ରଥମରୁ ଚତୁର୍ଥ ଶ୍ରେଣୀ ଏବଂ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ସମାପ୍ତି ସୂଚକ ଆକଳନ 1 ଏବଂ ପଞ୍ଚମ ଅଷ୍ଟମ ଶ୍ରେଣୀ ପାଇଁ ବାର୍ଷିକ ପରୀକ୍ଷା 2026ରେ ଉତ୍ତମ ପ୍ରଦର୍ଶନ ନିମନ୍ତେ ପିଲାମାନଙ୍କୁ ଭଲ ଭାବେ ପ୍ରସ୍ତୁତ କରିବାରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ସମ୍ପର୍କରେ ବୈଠକରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ତାପରେ ଯିବା ପ୍ରସଙ୍ଗ 3, 2025-26 ଶିକ୍ଷାବର୍ଷରେ ପଞ୍ଚମ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା। ଆସନ୍ତା ମାର୍ଚ୍ଚ ମାସ 5 ତାରିଖରୁ 10 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବାର୍ଷିକ ପରୀକ୍ଷାର ମୂଲ୍ୟାଙ୍କନ ଉପାଦାନ, ଗୁରୁତ୍ୱ ଓ ଅସେପାର ନିର୍ଦ୍ଦେଶନାମାକୁ ବିସ୍ତୃତ ଆଲୋଚନା କରାଯାଇଥିଲା। ତତ୍ସହିତ ବାର୍ଷିକ ପରୀକ୍ଷାରେ ପ୍ରତ୍ୟେକ ବିଷୟରେ FA 1, FA 2, SA 1 ପରୀକ୍ଷା ସହିତ ଲିଖିତ କାର୍ଯ୍ୟ ଓ ପ୍ରକଳ୍ପ କାର୍ଯ୍ୟ ଆଧାରିତ ଆଭ୍ୟନ୍ତରୀଣ ମୂଲ୍ୟାୟନ ଏବଂ ଅକୃତକାର୍ଯ୍ୟ ଶିକ୍ଷାର୍ଥୀଙ୍କ ନିମନ୍ତେ ପ୍ରତିକାରମୂଳକ ଶିକ୍ଷାଦାନ ଓ ପୁନଃ ପରୀକ୍ଷା ଇତ୍ୟାଦିକୁ ଆଲୋଚନାର ପରିସରକୁ ନିଆଯାଇଥିଲା। ତାପରେ ପ୍ରସଙ୍ଗ 4, ପଢ଼ିବା ଗଢ଼ିବା ଓଡ଼ିଶା ପଠନ ପ୍ରୋତ୍ସାହନ ଅଭିଯାନ। ବୈଠକରେ ପଢ଼ିବା ଗଢ଼ିବା ଓଡ଼ିଶାର ଶୁଭାରମ୍ଭ ଠାରୁ ତାର ଉଦ୍ଦେଶ୍ୟ, କାର୍ଯ୍ୟକାରିତା, ଫଳାଫଳକୁ ଉପସ୍ଥିତ ଅଭିଭାବକମାନଙ୍କୁ ଅବଗତ କରାଯାଇଥିଲା। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପଠନ ସ୍ତର, ପଠନ ସାଥୀ, ପ୍ରଗତି ପ୍ରଦର୍ଶନ ପାଇଁ ସାକ୍ଷରତା ମିଟର, ମାସିକ ଟ୍ରାକର ଇତ୍ୟାଦିକୁ ପ୍ରଦର୍ଶନ ପୂର୍ବକ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 5, ଶିକ୍ଷଣ ସୋପାନ ରେଜିଷ୍ଟର ଏବଂ ଛାତ୍ରଛାତ୍ରୀଙ୍କ ପ୍ରଗତି ପରୀକ୍ଷଣ। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ସମ୍ପର୍କିତ ବିଷୟବସ୍ତୁରେ ପ୍ରତିଟି ପିଲାଙ୍କ ଶିକ୍ଷଣ ସ୍ତର ଚିହ୍ନଟ ପାଇଁ ତିନି ପ୍ରକାର ଗ୍ରେଡ଼ିଂ ସଂକେତ ସମ୍ପର୍କରେ ଏକ ସମୀକ୍ଷାମୂଳକ ଆଲୋଚନାକୁ ବୈଠକରେ ଅଭିଭାବକମାନ ଅବଗତି ପାଇଁ ଉପସ୍ଥାପନ କରାଯାଇଥିଲା। ଏହା କେବଳ ପ୍ରଥମରୁ ତୃତୀୟ ଶ୍ରେଣୀ ନିମନ୍ତେ ଉଦ୍ଦିଷ୍ଟ ବୋଲି ମଧ୍ୟ ସୂଚନା ଦିଆଯାଇଥିଲା। ତାପରେ ଯିବା ପ୍ରସଙ୍ଗ 6, ଡିଜିଟାଲ ଶିକ୍ଷା। ଶିଶୁ ବାଟିକା ଠାରୁ ଆରମ୍ଭ କରି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଉପଲବ୍ଧ ଡିଜିଟାଲ ଶିକ୍ଷା ବିଷୟରେ ବୈଠକରେ ସୂଚନା ଦିଆଯାଇଥିଲା, ଯଥା ଇ ଯାଦୁଇ ପିଟାରା, ହ୍ୱାଟ୍ସଅପ୍ ଚାଟବୋର୍ଡ଼ ଇତ୍ୟାଦି। ପ୍ରସଙ୍ଗ 7, ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ଏବଂ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ। ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ଚିହ୍ନଟୀକରଣ, ବର୍ଗୀକରଣ, ବିଦ୍ୟାଳୟରେ ନାମ ପଞ୍ଜୀକରଣ ଓ ଏଥି ନିମନ୍ତେ ଗୋଷ୍ଠୀ ସମ୍ବଳ ଶିକ୍ଷକ, ଅନ୍ତର୍ନିବେଶୀ ଶିକ୍ଷା, ସ୍ୱେଚ୍ଛାସେବୀଙ୍କ ଭୂମିକା ସମ୍ପର୍କରେ ସବିଶେଷ ଆଲୋଚନା ସହିତ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ଆମ ସମଗ୍ର ଶିକ୍ଷା ଯୋଜନାରେ ଉପଲବ୍ଧ ଉପକରଣ ଠାରୁ ଆର୍ଥିକ ଶୈକ୍ଷିକ ସହାୟତା ଗୁଡ଼ିକୁ ମଧ୍ୟ ଉପସ୍ଥିତ ଅଭିଭାବକମାନଙ୍କୁ ଅବଗତ କରାଯାଇଥିଲା। ପ୍ରସଙ୍ଗ 8, ବାଲ୍ୟ ବିବାହ ନିଷେଧ ଆଇନ 2006। ବୈଠକରେ ଉପସ୍ଥିତ ଅଭିଭାବକମାନଙ୍କୁ ବାଲ୍ୟ ବିବାହ ଆଇନ 2006ର ସମ୍ପୂର୍ଣ୍ଣ ମାର୍ଗଦର୍ଶିକା ଅବଗତ କରାଯାଇଥିଲା। 21 ବର୍ଷ ସମ୍ପୂର୍ଣ୍ଣ କରିନଥିବା ଜଣେ ବାଳକ ଓ 18 ବର୍ଷ ସମ୍ପୂର୍ଣ୍ଣ କରିନଥିବା ଜଣେ ବାଳିକା ବିବାହ କଲେ ଆଇନତଃ ଦଣ୍ଡିତ ହେବ ବୋଲି ଉଲ୍ଲେଖ କରାଯାଇଥିଲା। ପୁନଶ୍ଚ ବର୍ଣ୍ଣାଳୀ କାର୍ଯ୍ୟକ୍ରମର ରୂପରେଖ ଓ ବର୍ଣ୍ଣାଳୀ କାର୍ଯ୍ୟକ୍ରମର ତଦାରଖ ସମ୍ବନ୍ଧୀୟ ସବିଶେଷ ତଥ୍ୟ ପ୍ରଦାନ କରାଯାଇଥିଲା। ତାପରେ ପ୍ରସଙ୍ଗ 9, ପରୀକ୍ଷା ପେ ଚର୍ଚ୍ଚା। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ନିର୍ଦ୍ଦେଶନାମାକୁ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଚଳିତ ମାସ ଶେଷ ସପ୍ତାହରେ ମାନ୍ୟବର ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ସହିତ ଭାବ ବିନିମୟ କରିବେ ବୋଲି ମଧ୍ୟ ସୂଚନା ଦିଆଯାଇଥିଲା। ତାପରେ ପ୍ରସଙ୍ଗ 10, ବିଦ୍ୟାଳୟ ପରିବେଶକୁ ବୁଲା କୁକୁର ମୁକ୍ତ କରିବା ଓ ବୁଲା କୁକୁର କାମୁଡ଼ା ରୋକିବା ପାଇଁ ସଚେତନତା ସୃଷ୍ଟି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ନୂଆଦିଲ୍ଲୀର ନିର୍ଦ୍ଦେଶନାମା ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା 34683, ତାରିଖ 16/12/2025 ନିର୍ଦ୍ଦେଶାବଳୀକୁ ବୈଠକରେ ଆଲୋଚନାର ପରିସରଭୁକ୍ତ କରାଯାଇଥିଲା। ତଦନୁସାରେ ବିଦ୍ୟାଳୟ ପରିସରକୁ ବୁଲା କୁକୁର ମୁକ୍ତ କରିବା ଓ ବୁଲା କୁକୁର କାମୁଡ଼ା ରୋକିବା ପାଇଁ ସଚେତନତା ସୃଷ୍ଟି କରାଯାଇଥିଲା। ପ୍ରସଙ୍ଗ 11, ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ। ଗଠନମୂଳକ ପ୍ରସ୍ତାବ ଉଭୟ ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶରେ ସହାୟକ ହୋଇଥାଏ। ତେଣୁ ବୈଠକରେ ଉପସ୍ଥିତ ଅଭିଭାବକମାନଙ୍କ ଠାରୁ ଗଠନମୂଳକ ପ୍ରସ୍ତାବ ଗ୍ରହଣ କରାଯାଇ ଲିପିବଦ୍ଧ କରାଯାଇଥିଲା। ପ୍ରସଙ୍ଗ 12, ଧନ୍ୟବାଦ ଅର୍ପଣ। କର୍ମମୟ ଜୀବନ ଜୀବିକା ଭିତରୁ କିଛି ସମୟ ବାହାର କରି ବିଦ୍ୟାଳୟର ପ୍ରଗତିରେ ସହଯୋଗର ହାତ ବଢ଼ାଇଥିବାରୁ ଏବଂ ଆଜିର ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ବା ଉନ୍ନୟନ କମିଟି ବୈଠକକୁ ସାଫଲ୍ୟମଣ୍ଡିତ କରିବାରେ ସହାୟକ ହୋଇଥିବାରୁ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ଅଦ୍ୟ ଆୟୋଜିତ ବୈଠକକୁ ସାଙ୍ଗ ଘୋଷଣା କରିଥିଲେ। ତ ଏଇଭଳି ଆପଣମାନେ 12ଟି ପ୍ରସ୍ତାବକୁ ନେଇ ରିଜଲ୍ୟୁସନଟି ଲେଖି ନିଅନ୍ତୁ। ଯେହେତୁ ଗାଇଡ଼ଲାଇନରେ ଆପଣଙ୍କର 12ଟି ପ୍ରସଙ୍ଗ ଉପରେ ଆଲୋଚନା କରିବେ ବୋଲି ଡିଟେଲ୍ସ ଦିଆଯାଇଛି, ତେଣୁ ମୁଁ ଆପଣମାନଙ୍କ ପାଇଁ ଏଇ 12ଟି ପ୍ରସ୍ତାବର ରିଜଲ୍ୟୁସନଟି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।